ବିଶ୍ୱାମିତ୍ର। ଧର୍ମ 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 କରି ଏ ଯୁଗରେ ମୁଁ ପାଇଛି କଣ? ରାଜଋଷିରୁ ବ୍ରହ୍ମଋଷି ହୋଇପାରିଲି ନାହିଁ। ଦେଖୁଛି ଏ ଯୁଗରେ ଧର୍ମ ନାହିଁ। ଧର୍ମରେ ଥିବା ବ୍ୟକ୍ତି ମାଡ଼ଗାଳି ଅପମାନ ବ୍ୟତୀତ କଣ ପାଉଛନ୍ତି? କାହିଁ ସେ ଧର୍ମ? କୁଆଡ଼େ ଗଲା ସେ ଧର୍ମ?
ତୁମେ ଭୁଲ କହୁଛ, ତୁମେ ଭୁଲ କହୁଛ ମହାମୁନି ବିଶ୍ୱାମିତ୍ର।
ପ୍ରଣାମ ଧର୍ମରାଜ।
ତୁମର ମଙ୍ଗଳ ହେଉ। ମହାମୁନି ବିଶ୍ୱାମିତ୍ର, ଯଦି ଧର୍ମ ନଥାନ୍ତା, ଦିନ ପରେ ରାତି ଆଉ ରାତି ପରେ ଦିନ ହୁଅନ୍ତା କିପରି?
ଧର୍ମରାଜ।
ନିନ୍ଦନା ନିନ୍ଦନା, ଧର୍ମକୁ ନିନ୍ଦନା, ଯୁଗେ ଯୁଗେ ଧର୍ମ ଅଛି, ସେଥିପାଇଁ ପରା ରାତି ପରେ ଦିନ, ଦିନ ପରେ ରାତି ହେଉଛି। ମହାମୁନି ବିଶ୍ୱାମିତ୍ର, ଯଦି ଧର୍ମ ନଥାନ୍ତା ତେବେ ସଂସାର ଚାଲନ୍ତା କିପରି?
ଧର୍ମରାଜ।
ଏବେ ବି ଏମିତି କିଛି ମଣିଷ ଅଛନ୍ତି ଯୋଉମାନେ ଧର୍ମକୁ ଆଗ ଭାବନ୍ତି, ତାପରେ ପାପ କଥା ବିଚାର କରନ୍ତି।
ଧର୍ମରାଜ। ଧର୍ମରାଜ।
ମହାମୁନି,
ମୁଁ ଏବେ ଧର୍ମରେ ଥିବା ବ୍ୟକ୍ତି ତୁମକୁ ପରୀକ୍ଷା କରିବାକୁ ଚାହେଁ ଧର୍ମରାଜ।
ନିଶ୍ଚିନ୍ତ ନିଶ୍ଚିନ୍ତ ମହାମୁନି।
ଧର୍ମରାଜ।
ତୁମେ ଧର୍ମରେ ଥିବା ବ୍ୟକ୍ତିକୁ ପରୀକ୍ଷା କରିପାର।
ହଁ ଧର୍ମରାଜ।
ଦେଖିବ ଦେଖିବ ମହାମୁନି ବିଶ୍ୱାମିତ୍ର, ଏ ଯୁଗରେ ଧର୍ମ ହିଁ ଜିତିବ।
ଧର୍ମରାଜ, ମୁଁ ଜାଣିପାରୁନି ଧର୍ମ ଜିତିବ କି ନ ଜିତିବ, କିନ୍ତୁ ମୁଁ ଧର୍ମ ରଖିବା ବ୍ୟକ୍ତି ତୁମକୁ ପରୀକ୍ଷା କରିବାକୁ ଚାହେଁ। ଦେଖିବି ଦେଖିବି ଧର୍ମର ପ୍ରଭାବ କେତେ।
ହଁ ମହାମୁନି ବିଶ୍ୱାମିତ୍ର, ତୁମେ ଦେଖିପାର, ଦେଖିବ ଧର୍ମ ଜିତୁଛି ନା ପାପ ଜିତୁଛି।
ଧର୍ମରାଜ, ଚାଲନ୍ତୁ ଧର୍ମରାଜ, ତାହେଲେ ଧର୍ମର ପରୀକ୍ଷା ହୋଇଯାଉ।
ଚାଲନ୍ତୁ ମହାମୁନି ବିଶ୍ୱାମିତ୍ର।
ଆସନ୍ତୁ ଧର୍ମରାଜ।
ମଉଳ, ଆଜି ଆମ ମହାରାଜା ହରିଶ୍ଚନ୍ଦ୍ରଙ୍କ, ଚାଲ ଏ ଖୁସି ଆଉ ମଉଜ ଉଲ୍ଲାସରେ ଆମେ ସମସ୍ତେ ନାଚି ବୁଲି ଗୀତ ଗାଇବା।
ଚାଲ ବଉଳ।
ଚାଲ ବଉଳ। ଏ ଶୁଣନ୍ତୁ ବିଦୁଷା ଜନେ ରବି ସୁତ ପଥେ, ମହାରାଜା ହରିଶ୍ଚନ୍ଦ୍ର ବିଦିତ ଜଗତେ। ପୁଣ୍ୟଭୂମି ଅଯୋଧ୍ୟାର ସେହୁ ନରପତି, ଆପଦ ସ୍ନେହରେ ନିଜ ପରଜା ପାଳନ୍ତି। ବୁଝିଲୁ ବଉଳ, ଆମ ଏ ଅଯୋଧ୍ୟା ରାଜ୍ୟର ମହାରାଜା ହରିଶ୍ଚନ୍ଦ୍ର ହେଉଛନ୍ତି ରାଜା। ପ୍ରଣାମ ମହାରାଜ। ବଉଳ, ଆଲା ଆମ ରାଣୀ ନାଁ କଣ ଜାଣିଛୁ କି? ଏ ରାଣୀ ନାମ ସଭ୍ୟା, ତାଙ୍କ ସମଗତ କନ୍ୟା, ପ୍ରତିବ୍ରତା ସତୀ ସେହୁ ଆମର ଏକ ଛୋଟ ରାଜକୁମାର ବି ଅଛନ୍ତି। ଇଏ ତାହାଙ୍କ ଔରସୁ ସବ୍ୟା ଉଦରୁ ଜନମ, ଏକ ପୁତ୍ର ହେଲା ତାଙ୍କ ରୋହିତସ୍ୟ ନାମ। ବଉଳ, ଆମ ରାଜକୁମାରଙ୍କ ନାମ ହେଉଛି ରୋହିତ। ବୁଝିଲୁ ବଉଳ, ଆମେ ଏପରି ରାଜ୍ୟ ପାଇ ନିଜକୁ ଧନ୍ୟ ମନେ କରୁଛୁ ଆଉ ଆମ ଅଯୋଧ୍ୟା କଟକ ମଧ୍ୟ ଧନ୍ୟ ମନେ କରୁଛି। କି ବର୍ଣ୍ଣିବି ସେ ଅଯୋଧ୍ୟା କଟକକୁ, ଅଯୋଧ୍ୟା କଟକକୁ କି ବର୍ଣ୍ଣିବି ସେ। ଆଉ ଲକ୍ଷ୍ମୀ ସରସ୍ୱତୀ ଖେଳା କରୁଛନ୍ତି, ଆଉ ଲକ୍ଷ୍ମୀ ସରସ୍ୱତୀ ଖେଳା କରୁଛନ୍ତି, ସମ ନୁହେଁ ସେ ତ ତିନି ପୁରକୁ କି ବର୍ଣ୍ଣିବି ସେ। ଆମ ରାଜ୍ୟରେ ଯେତେ ସୁଖ ଶାନ୍ତି ଅଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ସେତେ ସୁଖ ଶାନ୍ତି ନଥିବ। ଇଏ ଅଯୋଧ୍ୟା ନୃପତି ଶ୍ରୀପତି ହରିଶ୍ଚନ୍ଦ୍ର ରାଜନ ଦିନ ପ୍ରତି ଦାନ ଦିଅନ୍ତି ସେ ତ ଅନ୍ନ ଭୋଜନ। ଆଉ ଦୁଃଖୀ ରଖି ଯଦି କାହାରି ଘରେ ଛନ୍ତି ଉପାସେ, ବୁଝୁଛନ୍ତି ରାଜା ତାହାଙ୍କ ଦୁଃଖ କପଟ ବେଶେ। ବୁଝିଲ ବଉଳ?
ହଁ ଲୋ ବଉଳ।
ଆମ ଅଯୋଧ୍ୟା କଟକରେ ଯଦି କିଏ କେଉଁଠି ଉପାସ ଥିବ, ତେବେ ରାଜା ଆମର ଛଦ୍ମବେଶ କରି ତାହାଙ୍କର ଦୁଃଖ ବୁଝିଥାନ୍ତି ଲୋ।
ତମେ ଠିକ କହିଛ ବଉଳ।
ଆମ ଅଯୋଧ୍ୟାରେ ଜଣେ ବି କେହି ଦୁଃଖୀ ନାହାନ୍ତି। ବଉଳ, ଚାଲ ବଉଳ, ସମସ୍ତେ ଆମେ ମହାରାଜା ହରିଶ୍ଚନ୍ଦ୍ର ଏବଂ ମହାରାଣୀ ସବ୍ୟା ରୋହିତକୁ ମୁଣ୍ଡିଆ ମାରି ଆମ ରାଜ୍ୟକୁ ଆମେ ଚାଲିଯିବା।
ବଉଳ।
ମହାରାଜା ହରିଶ୍ଚନ୍ଦ୍ରଙ୍କର ଜୟ ହେଉ, ରାଜକୁମାର ରୋହିତଙ୍କ ଜୟ ହେଉ, ମହାରାଣୀ ସବ୍ୟାଙ୍କର ଜୟ ହେଉ। ମହାରାଜ, ଆମକୁ ଏବେ ଆଦେଶ ଦିଅନ୍ତୁ ମହାରାଜ, ଆମେ ଆମ ଗୃହକୁ ଚାଲିଯିବୁ। ଚାଲ ବଉଳ।